ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି, ଯାତ୍ରାପାଟିରେ ବହୁତ ଲୋକଙ୍କର ମନ ଥାଏ ଯିବା ପାଇଁ, କିନ୍ତୁ ସେମାନେ ଯାଇପାରନ୍ତିନି। କାହିଁକି ନା କେମିତି ଯିବେ ଆଉ ଯାତ୍ରାପାଟିରେ କ'ଣ ହୁଏ ସେ ବିଷୟରେ କିଛି ଜାଣିନଥାନ୍ତି। ମୁଁ ବି ଜାଣିନଥିଲି। ମୁଁ ନିଜେ ଯାତ୍ରାପାଟି ଯାଇଛି। ଯାତ୍ରାପାଟିରେ କ'ଣ ହୁଏ ଆଉ କେମିତି ଆକ୍ଟିଂ କରିବାକୁ ପଡ଼େ, ଚାଲନ୍ତୁ ଦେଖିବା ଭିଡ଼ିଓ ମାଧ୍ୟମରେ। ମୋର ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କରିଦେବେ। ଆପଣମାନେ ଯାତ୍ରାପାଟିରେ ଯିବାକୁ ଚାହୁଁଛନ୍ତି କି କୌଣସି ରୋଲ୍ କରିବାକୁ ଚାହୁଁଛନ୍ତି ବା ଯାତ୍ରାପାଟିରେ କ'ଣ କ'ଣ ହୁଏ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଦେଖନ୍ତୁ, ମୁଁ ଯାତ୍ରାପାଟିରେ ଯାଇଥିଲି, ସେଇ ବିଷୟରେ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ମୁଁ ବି ଭାବିଥିଲି ମୁଁ ଯାତ୍ରାପାଟିରେ ଯିବି, ମୁଁ ଟିକେ ପ୍ରଚାର କରିବାକୁ ଭଲ ଲାଗେ ମୋତେ ପାଇଁ ମୁଁ ଭାବିଥିଲି ଯାତ୍ରାପାଟିରେ ଯିବି, ପ୍ରଚାର କରିବି, ରୋଲ୍ କରିବି, ଖାଇବି, ପିଇବି, ବୁଲିବି, ବହୁତ କିଛି ଭାବିଥିଲି। ସେଥିପାଇଁ ପାଠପଢ଼ା ସରିଲା ପରେ କୁଆଡ଼େ ତ ମନ ହେଲାନି ଯିବାକୁ। ସେଥିପାଇଁ ମୁଁ ସାହାଣୀ ଅପେରା ଯାତ୍ରାପାଟିରେ ଯାଇଥିଲି। ସାହାଣୀ ଅପେରା ଯାତ୍ରାପାଟିରେ ଗଲା ପରେ ମୋତେ ସେଠି ଦେଖିକି ଆପଣମାନେ ଯେଉଁ ଭାବିଥିବେ ମୁଁ ଗଲେ ରୋଲ୍ କରିବି, ହିରୋ ହେବି, ସେସବୁ ଜିନିଷ ଆପଣଙ୍କ ମନରେ ଏଇଟା ଦୂର କରିବା ପାଇଁ ମୁଁ ଗୋଟେ ପଏଣ୍ଟ ଆଗେ କହୁଛି। ଦେଖନ୍ତୁ, ଯେକୌଣସି ଲୋକ ରୋଲ୍ କରିବାକୁ ଚାହିଁବ କରିପାରିବ ନାହିଁ, କାହିଁକି ନା କଳା ଥିଲେ ବି ତାକୁ ହାଇଟ୍, ହେଲ୍ଥ ଷ୍ଟେଜ୍ରେ ଦରକାର ପଡ଼ିବ ଆଉ ବୟସ ଦରକାର ପଡ଼ିବ। ମୁଁ ଯାଇଥିଲି 18 ବର୍ଷରେ, 18 ବର୍ଷ 19 ବର୍ଷ ବୟସରେ ମୋତେ ସେଠି କହିଲେ ଆପଣ ଡ୍ୟାନ୍ସ କରିପାରିବେ, ନହେଲେ କୌଣସି ସେକ୍ସନରେ କାମ କରିପାରିବେ, ଆଉ ରୋଲ୍ ପାଇଁ ଆପଣଙ୍କର ବୟସ ହେଇନି। କାହିଁକି ନା ଆମେମାନେ ଯେଉଁ ଭାବୁଥିବା 18-19 ବର୍ଷ ଯାଏଁ ରୋଲ୍ କରିବା, ସେଇଟା ସମ୍ଭବ ନୁହେଁ। କାହିଁକି ନା ଗୋଟେ ଷ୍ଟେଜ୍କୁ ଫିଟିଂ ଦରକାର, ଫିଟିଂ ପାଇଁ ଆପଣଙ୍କ ବୟସ ହେଇଥିବା ଦରକାର। ଯେକୌଣସି ଲୋକ ଦେଖନ୍ତୁ, ହିରୋ ହେଲେ ବି ସେ ରୋଲ୍ କରୁଛନ୍ତି 25 ବର୍ଷ, 26 ବର୍ଷ, 27 ବର୍ଷ, ହାଇଟ୍ ହେଲ୍ଥ ନେଇକି କରୁଛନ୍ତି। କିନ୍ତୁ ପିଲାମାନଙ୍କ ପାଇଁ କିଛି ନାହିଁ। ଆପଣମାନେ ଭାବୁଥିବେ ପାଠ ପଢ଼ିଲା ସରିଲା ପରେ ମୁଁ ଯାତ୍ରା ପାର୍ଟିକି ଯିବି, ସେଇଟା ସମ୍ଭବ ନୁହେଁ। ଯାଇପାରିବେ କେମିତି? ଆପଣ ଇଲେକ୍ଟ୍ରିକ୍ ସେକ୍ସନରେ କାମ କରିପାରିବେ, ମାଇକ୍ ସେକ୍ସନରେ କାମ କରିପାରିବେ, ପଟା ସେକ୍ସନରେ କାମ କରିପାରିବେ। କାମ କରିବାକୁ ଯେଉଁମାନେ ଚାହୁଁଛନ୍ତି ସେମାନେ ଯାଇପାରିବେ, କିନ୍ତୁ ତା ଭିତରେ କମ୍ ପଇସା ଦରମା। ମୁଁ ଯାଇଥିଲି, କହିଲେ ନା ଡ୍ୟାନ୍ସ କରିବାକୁ। ମୁଁ ଦେଖିଲି ଡ୍ୟାନ୍ସ ରାତିରେ ଡ୍ୟାନ୍ସ କରିବ, ପୁଣି ସକାଳୁ ଆସିକି 9ଟା 10ଟା ବେଳକୁ ରିହର୍ସାଲ୍ କରିବ, 12ଟାରେ ଖାଇବ ପିଇବ ଶୋଇବ, 3ଟା 4ଟାରୁ 4-5 ଘଣ୍ଟା ଶୋଇଥିବ, ଫେର ରାତିରେ ଆସିବ। ବହୁତ ଟିକେ କଷ୍ଟ। ଆପଣମାନେ ଭାବୁଥିବେ ବହୁତ ସହଜ, ସେଇଟା ନୁହେଁ, ବହୁତ କଷ୍ଟ। କିନ୍ତୁ ତାପରେ ମୁଁ ଦେଖିଲି ଇଲେକ୍ଟ୍ରିସିଆନରେ, ମୁଁ ଇଲେକ୍ଟ୍ରି ବିଷୟରେ ଟିକେ ଜାଣିଥିଲି, ଆମର ଦୋକାନ ଥିଲା, ସେଥିପାଇଁ ମୁଁ ଇଲେକ୍ଟ୍ରି ସେକ୍ସନରେ ରହିଲି, ଇଲେକ୍ଟ୍ରି ସେକ୍ସନରେ କାମ କଲି। କାମ କଲା ପରେ ତାପରେ ସାହାଣୀ ଅପେରାରେ 4 ମାସ ରହିଲି। ରହିଲା ପରେ ଫେର ବାଘା ଯତୀନରେ ଗଲି। ଯଦି ଯିବାକୁ ବି ଚାହୁଁଛନ୍ତି, ଯାତ୍ରା ପାର୍ଟିରେ କାମ କରିବାକୁ ଚାହୁଁଛନ୍ତି, ଆପଣମାନେ ଯେଉଁଠି ବି ଯାତ୍ରା ପାର୍ଟି ପଡ଼ିଥିବ ଆପଣ ଗଲେ ସେମାନେ ତାଙ୍କର ପିଲା ପ୍ରାୟ ସର୍ଟ ରୁହନ୍ତି, ସେମାନେ ଆପଣଙ୍କୁ ନେଇଯିବେ କାମ କରିବା ପାଇଁ। ଆଉ ରହିଲା ରୋଲ୍ କଥା, ରୋଲ୍ ଯଦି କରିବାକୁ ଚାହୁଁଛନ୍ତି ବଡ଼ ପାର୍ଟିରେ ନ ଯାଇ ପ୍ରଥମେ ଆପଣଙ୍କର ହାଇଟ୍ ବେଶୀ ନଥିଲେ ବି, ମାନେ କଳା ଟିକେ ଥିଲେ ଆପଣ ପ୍ରଥମେ ଛୋଟ ପାର୍ଟିରେ ଯାଆନ୍ତୁ, ଧୀରେ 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 ଆପଣ ବଡ଼ ପାର୍ଟିକି ଉଠନ୍ତୁ। କାହିଁକି ନା ଛୋଟ ପାର୍ଟିରୁ ତୁମର ରୋଲ୍ ଦେଖିଲା ପରେ ବଡ଼ ପାର୍ଟିମାନେ ତୁମକୁ ନେବେ। ଗୋଟେ ହେଲା ଯାତ୍ରା ପାର୍ଟିରେ ଇଏ ଗୋଟେ ଜିନିଷ, ଯେଉଁ ଏଥିରେ ଆପଣ କାମ କରୁଥିବେ ଆପଣ ସେଇ ଏଥିରେ ହିଁ କାମ କରିବାଟା ଆପଣଙ୍କୁ ଶୀଘ୍ର ମିଳିଯିବ। ସେଥିପାଇଁ ଆପଣ ଯଦି ଛୋଟ ପାର୍ଟିରୁ ରୋଲ୍ କରୁଛନ୍ତି ତାହେଲେ ଆପଣଙ୍କୁ ଧୀରେ ଧୀରେ ବଡ଼ ପାର୍ଟିରେ ଚାନ୍ସ ମିଳିଯିବ। ଆଉ ଆପଣ ଯଦି ନୂଆ ଯିବାକୁ ଚାହୁଁଛନ୍ତି ବଡ଼ ପାର୍ଟିରେ, କେବଳ ଚିହ୍ନା ପରିଚୟ ନେଇକି ଯଦି ଯାଇପାରିଲେ ଯାଇପାରିଲେ, ନହେଲେ ଯିବାଟା ବହୁତ ମୁସ୍କିଲ, ରୋଲ୍ ମିଳିବାଟା ବହୁତ ମୁସ୍କିଲ। ଏମିତି ବି ଆପଣଙ୍କର ବୟସ ହେଇନଥିବ, ଆପଣଙ୍କର 28, 29, 30 ବର୍ଷ ହେଲେ ଯାଇକି ଆପଣ ହିରୋ ରୋଲ୍ଟେ କରିପାରିବେ, ନହେଲେ ଭିଲିଆନ୍ ରୋଲ୍ଟେ କରିପାରିବେ। ଆଉ ଯେକୌଣସି କ୍ୟାରେକ୍ଟର ବୟସ, ସେ ତ ବୟସ ଦରକାର, ତା ଦେହରେ ଅଧିକ ଏଜ୍ ବାଲା ଲୋକ ହିଁ ତା ଦେହରେ କରିପାରିବେ। ଆପଣ ଦେଖୁନାହାନ୍ତି ପାର୍ଟିରେ କେବଳ ହିରୋ, ଭିଲିଆନ୍, ହିରୋଇନ୍ ଏମାନଙ୍କୁ ଛାଡ଼ିଦେଲେ କେବଳ ଡ୍ୟାନ୍ସ ପିଲା ହିଁ ଆପଣଙ୍କୁ ୟଙ୍ଗ ଏଜ୍ର ମିଳିବେ, ଆଉ ସବୁ ଏଜେଡ଼ ଲୋକ ମିଳିବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣ ପ୍ରଥମେ ଛୋଟ ପାର୍ଟିରେ ରୋଲ୍ କରନ୍ତୁ, ଆରାମସେ ବଡ଼ ପାର୍ଟିରେ ଉଠିକି ରୋଲ୍ କରିପାରିବେ। ଆଉ ଯଦି କାମ କରିବାକୁ ଚାହୁଁଛନ୍ତି, ଯେଉଁଠି ବି ପାର୍ଟି ପଡ଼ିଥିବ ଆପଣ ଯାଇକି କାମ କରିପାରିବେ। ମୁଁ ଯାଇଥିଲି। ଆଉ ଯାତ୍ରା ପାର୍ଟି ଆପଣଙ୍କୁ କେବଳ ବର୍ଷକରେ ଯେତେବେଳେ ତାଙ୍କର ରିହର୍ସାଲ୍ ଚାଲିଥାଏ ସେତେବେଳେ ହିଁ ଆପଣଙ୍କୁ ଆର୍ଟିଷ୍ଟ ପାଇଁ ନିଅନ୍ତି, ଆଉ ବର୍ଷ ସାରା ମଝିରେ ଆର୍ଟିଷ୍ଟ ପାଇଁ ଆପଣଙ୍କୁ ନେବେ ନାହିଁ, ରୋଲ୍ କରିବାକୁ ଆପଣଙ୍କୁ ନେବେ ନାହିଁ। କେବଳ ଆପଣ ଯେତେବେଳେ ବର୍ଷକରେ ତାଙ୍କର ଯାତ୍ରା ପାର୍ଟି ଶେଷ ହେଉଥିବ, ରିହର୍ସାଲ୍ ଆରମ୍ଭ ହେଉଥିବ, ତାରି ପୂର୍ବରୁ ଆପଣ ଯାଇକି ସେଠି ରୋଲ୍ ପାଇଁ ଦେଖା କରିପାରିବେ। ଦେଖା କଲା ପରେ ସେ ଆପଣମାନଙ୍କୁ ନେବେ। ଯାତ୍ରା ପାର୍ଟିରେ ବେଶୀ କ୍ୱାଲିଫିକେସନ୍ କିଛି ଦରକାର ନାହିଁ। ଆପଣ କ'ଣ କ'ଣ ଆପଣ ଭାବୁଥିବେ ଯାତ୍ରା ପାର୍ଟିରେ ଗଲେ କ'ଣ କ'ଣ ଦରକାର। ଦେଖନ୍ତୁ, କାମ କରିବାକୁ ଗଲେ ଏମିତି ବି କିଛି ଦରକାର ନାହିଁ, କିନ୍ତୁ ରୋଲ୍ କରିବାକୁ ଗଲେ ଆପଣ ସ୍କ୍ରିପ୍ଟ ପଢ଼ିପାରୁଥିବା ଦରକାର।
ଯେ କି ଘୋଷି ପାରୁଥିବା ଦରକାର, ସେଇ ନଲେଜ ଆକାରର ହେଲେ ଆପଣଙ୍କୁ ସେମାନେ ନେଇଯିବେ। ତା ଦେହରେ କୌଣସି ବୟସ ସୀମା ନଥାଏ, କୌଣସି ପାଠପଢ଼ାର ଆବଶ୍ୟକତା ନାହିଁ। କିନ୍ତୁ ଆଜିକାଲି ତ ହେଇଗଲାଣି ଭଲ ଭଲ ପାଠପଢ଼ା ବାଲା ଯାତ୍ରାପାର୍ଟିରେ ଯାଉଛନ୍ତି। ମୁଁ ଯାତ୍ରାପାର୍ଟିରେ ଯାଇଥିଲି, ସେଥିପାଇଁ ଆପଣଙ୍କୁ ଯାହା ଜାଣିଛି କହିଲି। ଆପଣମାନେ ଯଦି ଯାତ୍ରାପାର୍ଟି ଯିବାକୁ ଚାହୁଁଛନ୍ତି କିମ୍ବା ଯାତ୍ରାପାର୍ଟି ବିଷୟରେ ବୁଝିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଆପଣଙ୍କୁ ଉତ୍ତର ନିଶ୍ଚୟ ଦେବି।